ଯେବେ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଅଧା ବାଟରେ ଟ୍ରେନ୍ ଅଟକାଇ ଦିଅନ୍ତି ରେଳମନ୍ତ୍ରୀ, ଆଉ ଟ୍ରେନ୍ରୁ ଓହ୍ଲାଇ ଲୋକଙ୍କର କଥା ବୁଝନ୍ତି ଅଶ୍ୱିନୀ ବୈଷ୍ଣବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗାଁରୁ ଆସିଛି ଏଭଳି ଏକ ଚିତ୍ର। ରେଳ ଟ୍ରାକ୍ ଉପରେ ରେଳ ଗଡ଼ୁଥିଲା, ରେଳରେ ଥାନ୍ତି ଅଶ୍ୱିନୀ ବୈଷ୍ଣବ, କିନ୍ତୁ ବିନା ଷ୍ଟେସନରେ ଲୋକଙ୍କୁ ଦେଖି ହଠାତ୍ ଅଟକି ଯାଇଥିଲା ରେଳମନ୍ତ୍ରୀଙ୍କ ଟ୍ରେନ୍। ତୁରନ୍ତ ଟ୍ରେନ୍ରୁ ଓହ୍ଲାଇ ଲୋକଙ୍କର କଥା ଶୁଣିଥିଲେ ରେଳମନ୍ତ୍ରୀ। ସ୍ଥାନୀୟ ଲୋକଙ୍କର କହିବା କଥା ହେଲା, 2017 ମସିହାରୁ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ଆଖପାଖ 10ଟି ପଞ୍ଚାୟତର ସମସ୍ୟାକୁ ଦୃଷ୍ଟିରେ ରଖି ସାନପଦରଠାରେ ଏକ ରେଳ ଷ୍ଟେସନ ନିର୍ମାଣ ପାଇଁ ନିବେଦନ କରିଥିଲେ। ଆଉ ଗତବର୍ଷ ଏପ୍ରିଲ ମାସରେ ସାନପଦରଠାରେ ପାସେଞ୍ଜର ଷ୍ଟେସନ ହେବା ନେଇ ଚିଠି ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟେସନ କାମରେ କୌଣସି ଅଗ୍ରଗତି ହୋଇନଥିବା ସ୍ଥାନୀୟ ଲୋକ କହିଛନ୍ତି। ଆଉ ଲୋକଙ୍କର ଏହି ସମସ୍ୟା କଥା ଶୁଣିବା ପରେ ଅଶ୍ୱିନୀ ବୈଷ୍ଣବ 20 ଦିନ ଭିତରେ ଷ୍ଟେସନ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରେଳମନ୍ତ୍ରୀଙ୍କର ଏପରି ନିଷ୍ପତ୍ତିକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଯେବେ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଅଧା ବାଟରେ ଟ୍ରେନ୍ ଅଟକାଇ ଦିଅନ୍ତି ରେଳମନ୍ତ୍ରୀ, ଆଉ ଟ୍ରେନ୍ରୁ ଓହ୍ଲାଇ ଲୋକଙ୍କର କଥା ବୁଝନ୍ତି ଅଶ୍ୱିନୀ ବୈଷ୍ଣବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗାଁରୁ ଆସିଛି ଏଭଳି ଏକ ଚିତ୍ର। ରେଳ ଟ୍ରାକ୍ ଉପରେ ରେଳ ଗଡ଼ୁଥିଲା, ରେଳରେ ଥାନ୍ତି ଅଶ୍ୱିନୀ ବୈଷ୍ଣବ, କିନ୍ତୁ ବିନା ଷ୍ଟେସନରେ ଲୋକଙ୍କୁ ଦେଖି ହଠାତ୍ ଅଟକି ଯାଇଥିଲା ରେଳମନ୍ତ୍ରୀଙ୍କ ଟ୍ରେନ୍। ତୁରନ୍ତ ଟ୍ରେନ୍ରୁ ଓହ୍ଲାଇ ଲୋକଙ୍କର କଥା ଶୁଣିଥିଲେ ରେଳମନ୍ତ୍ରୀ। ସ୍ଥାନୀୟ ଲୋକଙ୍କର କହିବା କଥା ହେଲା, 2017 ମସିହାରୁ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ଆଖପାଖ 10ଟି ପଞ୍ଚାୟତର ସମସ୍ୟାକୁ ଦୃଷ୍ଟିରେ ରଖି ସାନପଦରଠାରେ ଏକ ରେଳ ଷ୍ଟେସନ ନିର୍ମାଣ ପାଇଁ ନିବେଦନ କରିଥିଲେ। ଆଉ ଗତବର୍ଷ ଏପ୍ରିଲ ମାସରେ ସାନପଦରଠାରେ ପାସେଞ୍ଜର ଷ୍ଟେସନ ହେବା ନେଇ ଚିଠି ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟେସନ କାମରେ କୌଣସି ଅଗ୍ରଗତି ହୋଇନଥିବା ସ୍ଥାନୀୟ ଲୋକ କହିଛନ୍ତି। ଆଉ ଲୋକଙ୍କର ଏହି ସମସ୍ୟା କଥା ଶୁଣିବା ପରେ ଅଶ୍ୱିନୀ ବୈଷ୍ଣବ 20 ଦିନ ଭିତରେ ଷ୍ଟେସନ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରେଳମନ୍ତ୍ରୀଙ୍କର ଏପରି ନିଷ୍ପତ୍ତିକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।